ହସ୍ତଶିଳ୍ପ କାରିଗରଙ୍କ ଆଧାର କାର୍ଡ ଓ ବ୍ୟାଙ୍କ ଖାତା ସଂଯୋଗୀକରଣ ନିମନ୍ତେ ସର୍ବେକ୍ଷଣ କାର୍ଯ୍ୟ ଆଜି ଶିଖବେଲଠାରେ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ଲୁଲୁମ୍ବା ସିଂ ଧାରୁଆ, ସହକାରୀ ନିର୍ଦ୍ଦେଶକ ହସ୍ତଶିଳ୍ପ ପ୍ରୋତ୍ସାହକ ଗୁରୁଚରଣ ଓ କ୍ଲଷ୍ଟର ସଂଯୋଜକ ରାମକୃଷ୍ଣ ଚୌଧୁରୀ ଉପ ଅତିଥି ରହିଥିଲେ। ସମସ୍ତ କୁମ୍ଭାରମାନଙ୍କ ତଥ୍ୟ ସଂଗ୍ରହ ସହ ସେମାନଙ୍କୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ସମ୍ପର୍କରେ ଜଣାଇଥିଲେ। ବିଶ୍ୱକର୍ମା ଯୋଜନା, ଶିଳ୍ପୀ ଗୃହ, ସରଞ୍ଜାମ ସହାୟତା, ଭତ୍ତା ଓ ଅନ୍ୟ ସମସ୍ତ ଯୋଜନା ବିଷୟରେ ଆଲୋଚନା ହୋଇଥିଲା। କିପରି ଏ ସମସ୍ତ ଯୋଜନାର ଲାଭ ସମସ୍ତେ ପାଇବେ, ଏଥିନିମନ୍ତେ ବିଭାଗ ସର୍ବଦା ତତ୍ପର ରହିଛି ବୋଲି କହିଥିଲେ। ଜିଲ୍ଲାରେ ପ୍ରାୟ 5000ରୁ ଅଧିକ ହସ୍ତଶିଳ୍ପ କାରିଗର ରହିଛନ୍ତି। ସେମାନଙ୍କ ସମସ୍ତ ତଥ୍ୟ ସଂଗ୍ରହ କରିବାର କାର୍ଯ୍ୟ ବହୁତ ଶୀଘ୍ର ହେବ ବୋଲି ଧାରୁଆ ମହୋଦୟ କହିଥିଲେ। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନ୍ୟାୟବାଦୀ ଟିଭି।